ଗାଇସ୍, ଗାଈ, ବାଛୁରୀ, ବଳଦ ସବୁ ଭାସିଗଲେ। ଦେଖନ୍ତୁ କେତେ କେତେ ଗାଈ ଭାସୁଛନ୍ତି।
ହେ ଗାଇସ୍, ଆପଣ ସ୍ୱାଗତ ଭାଇର ନ୍ୟୁ ବ୍ଲଗ୍ରେ। Good morning all of you ଆର୍। ଆଉ ସକାଳୁ ସକାଳୁ ମୁଁ ପୁରା ଉଠି ଯାଇଛି, କାହିଁକିନା ଆଜି ମୁଁ ନେଇକି ଯିବି ମୋ ଝିଅକୁ ଏକ୍ଜାମ୍ ଦେବା ପାଇଁ।
क्या बोला तूने?
ୟାର, ଆପଣ ଭାବୁଥିବେ ମୋ ଝିଅ, ମୋ ବାହା ହେଇନି ଝିଅ ଗୋଟେ ପଳେଇ ଆସିଲା। ତାର ସେମିତି କିଛି ନାହିଁ, ମୋ ବଡ଼ ଭାଇଙ୍କର ଝିଅ ତ ମୋର ଝିଅ ହେଲା ନା।
क्या बात है सर, क्या बात है सर।
ତ ତାକୁ ଆଜି ଏକ୍ଜାମ୍ ଦେବାକୁ ନେଇକି ଯିବି, ତା ଏକ୍ଜାମ୍ ତାକୁ ନେଇକି ଯିବି। ତ ମୁଁ ଏବେ ଉଠିଛି, ଗାଧୋଇ ପାଧେଇ ଟିକେ ବାହାରି ଯାଏ, ତାପରେ କଥା ହେବା। ଗଲା ପରେ କଥା ହେବା, କାହିଁକିନା ଆମେ ଟିକେ ଲଙ୍ଗ ଲଙ୍ଗ ବାଟ ଯିବୁ, ଡଙ୍ଗାରେ ଯିବୁ, ସେଥିପାଇଁ ଡଙ୍ଗାରେ ଯିବୁ। ତାପରେ ତା ସ୍କୁଲ ଅଛି, ସ୍କୁଲରେ ସେ 10ଟାରୁ ପଶିବ, 12ଟାରେ ବାହାରିବ। ସେଥିପାଇଁ ଏବେ ତ 8ଟା ବାଜିଛି, ଟିକେ ଗାଧୋଇ ପଡ଼ିକି ଭଲସେ 9:30 ଭିତରେ ବାହାରିଯିବା। ତାପରେ ଯାଇକି ଡଙ୍ଗାରେ ବସିଲା ଟାଇମ୍ରେ କଥା ହେବା। ଡଙ୍ଗାରେ ବହୁତ ମଜା ହିଁ ହେବ। ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି ସବୁ। ଠିକ୍ ଅଛି, ଆପଣ ସେତେ ପର୍ଯ୍ୟନ୍ତ ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଗାଇସ୍, ଏବେ ମୁଁ ବାହାରି ସାରିଲିଣି, ବାସ୍ ଗାଡ଼ି ରେଡ଼ି, ସବୁ ରେଡ଼ି। ବାସ୍ ସେମାନେ ବାହାରୁଛନ୍ତି ନାହିଁ, ଚାଲନ୍ତୁ ତାକୁ ଦେଖିଦେବା ସେ ବାହାରିଲେ କି ନାହିଁ। ନ ବଜେଇବି ଧରିକି ନ ବାହାରିଥିବେ, ଚାଲନ୍ତୁ ଦେଖିବା। ଓଇ, ବାହାରି ସାରିଲେ ନା? ଓ ମାଇ ଗଡ୍!
प्यारी समझ गई।
ଓ ମାଇ ଗଡ୍, ତୁମ ପରୀକ୍ଷା ଦବ କି ପରୀକ୍ଷା ଟିକେ କହିଲେ ମୋତେ।
ମତେ ଆମର ବୃତ୍ତି ପରୀକ୍ଷା ହବ।
କି ପରୀକ୍ଷା?
ବୃତ୍ତି ପରୀକ୍ଷା।
ଯୋଉ ମାର୍କ ରଖିବ ତ ତମେ ଦୁଇ ଜଣ ଯେ ଆଜି ସେଠି କେତେ ମାର୍କ ଆଣିବ?
ଏଟା ଖାଇଦେଲା ତ, ବେଲୁନ ଖାଇଦେଲା।
ତ ଗାଇସ୍, ଏଇ ଦୁଇ ଜଣ ପରୀକ୍ଷା ଦେବେ, ଆଙ୍କୁ ବୋଇକି ନେବା ପାଇଁ ମୁଁ ହାତୀ ହେଇକି ଆଇଛି, ଦେଖୁଥିବେ। ଆଉ ଇଏ ଆକୁ ତ ଛାଡ଼, ଇଏ କାଳି ଉଠ ଆଗରୁ।
हाथ उठाया तूने, उठा उठा के पटकूंगा।
ମାରିଦେଲା ଲୋ। ତ ଇଏ ଦେଖୁଥିବେ ଆମ ପିହୁ କାଞ୍ଚି, ଟିକେ ହାଇ ହେଇଯାଉ।
ଇଲୋ, କଣ କହିଲେ?
ହଉ ହଉ ହଉ, ହିରୋଇନ୍ ହିରୋଇନ୍, ତୁ ହିରୋଇନ୍, ଠିକ୍ ଅଛି, ଟିକେ ହାଇ କରିଦିଅ। ହେ ଗାଇସ୍, ଏବେ ସେ ଆମର ଆସିଗଲେ ଆମର ଯୋଉ ଟିକେ ମହାଦେବକୁ ଜୁହାର ହେବା ପାଇଁ ମନ୍ଦିର ଦେଖୁଥିବେ। ସେ ଏବେ ଇଏ କାଇଁ ସୁ ଖୋଲୁଛନ୍ତି, ବାନ୍ଧିଥିଲେ କେତେ କଷ୍ଟ, ଛୁଆ ଗୁଡ଼ା ଖୋଲୁଛନ୍ତି। ମାନେ ତମେ ଦିନେ ଅଧେ ଆଉଛ, ଯୋଉଦିନ ତମର ଏକ୍ଜାମ୍ ସେଇଦିନ ଆସିବ ଠାକୁର ପାଖକୁ, ଆଉ କୋଉଦିନ ଆସିବନି? ଇଏ ହଁ, ସବୁଦିନ ପେପରରେ ବାହାରିଥିଲା ପେପରରେ। ହଉ ଯା, ଠାକୁରକୁ ଟିକେ ମୁଣ୍ଡିଆ ମାରିକି କୁହ କି ମୋର ଟିକେ ଭଲ ହେଇଯାଉ ପରୀକ୍ଷା। ଗଣେଶଙ୍କୁ ଜୁହାର ହବ ହେଲା, ସେ ଗଣେଶ ନାହାନ୍ତି, ଡାକିଦେବ। ଆଉ ଶିବ ତ ଅଛନ୍ତି ତାଙ୍କ ବାପା। ଆଉ ତ ଗାଇସ୍, ଏବେ ଆମେ ଚାଲିଲୁ। ଆମ ଆଗରେ ଗୋଟେ ପାରୁଟି ବାଲା ଆଉଛି, ତାକୁ କହିଦେବା ନା କିଏ ଏବେ ଇଏ ମୁଁ ଜାଣିନି। ତ ଯାଉଛନ୍ତି ଆମେ।
ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଡଙ୍ଗା ପାଖରେ। ଡଙ୍ଗା ପଳାଉଥିଲା, ବାସ୍ ଆମ ପାଇଁ ଏବେ ଅଛି। ଏ ଭାଇ ଲୋ, ଏ ଡେଇଁବ ନା କ'ଣ? ଏ ଭାଇ, ଭାଇ, ଭାଇ।
ନନ୍ଦିନୀ, ଡେଇଁ ପଡ଼।
ଏ ଗଲା ଗଲା, ଏ ଭାଇ ସାପ। ତ ଗାଇସ୍, ନାଇଁ, ସେ ପାଣି ବି କମ୍ ଅଛି, ସେ ଡଙ୍ଗା ନେଇକି ଆସିଲେ। ଆମେ ଏବେ ସେପଟକୁ ଯିବୁ।
କ୍ଲିପ୍ ଦେଖୁଥିବେ, ଗୋଟେ ପିଲା ଡଙ୍ଗା ସେପଟେ ପଟ ଯିବୁ ଆମ ଗାଡ଼ି।
ଆପଣ ଭିଡିଓ କର।
କାହିଁ କହ?
ତ ମୋ ଭାଇମାନେ ଟିକେ ଭଲସେ ଦେଖ, ସେପଟରୁ ମୋତେ ଗାଈମାନଙ୍କୁ ବିଦା କରାଯାଉଛି ଏପଟେ ଚରିବା ପାଇଁ। କେତେ ପାଣି, ମତଲବ କାତ ପାଉନି, ତା ସେ ପହଁରିକି ଯାଉଛନ୍ତି ସେପଟକୁ। କେମିତିକା ଦେଖୁଥିବେ ସାହସିଆ ବଳଦମାନେ ସବୁ, ଗାଈ ବଳଦ ଯାହା ବି ସବୁ ପହଁରିକି ଯାଉଛନ୍ତି ଦେଖନ୍ତୁ। ଓ ଭାଇ, ଖାଲି ମୁଣ୍ଡ ଦେଖାଯାଉଛି। କୁମ୍ଭୀର ଯଦି ଆସିବ ଗୋଟା ଗୋଟା ଖାଇବ ଆଙ୍କୁ। ଦେଖ, ସେପଟୁ ଆସିଲେ।
ଭଲ ଏନ୍ଜୟ କଲୁ ତୁ? ଏନ୍ଜୟ କଲୁ ନା ଡଙ୍ଗାରେ ଆସିକି? ଗାଇସ୍, ଏନ୍ଜୟ କଲେ, ମୋର ଧୂଆଁ ବାହାରିଛି ଆଡ଼ୁ, ଏନ୍ଜୟ କଥା କହୁଛନ୍ତି। ତ ଗାଇସ୍, ଆମେ ଦୁଇଟା ପିଲାକୁ ନେଇକି ଯାଉଥିଲି, ଏବେ ଆଉ ଗୋଟେ ଆସିଗଲା, ଲିଫ୍ଟ ମାଗୁଛି ନା? ତ ଗାଇସ୍, ସେ ଲିଫ୍ଟ ମାଗୁଛି। ଚାଲନ୍ତୁ, ଏପଟେ ପାର ହେଇଗଲେ ଏବେ ଯିବା। ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଇଏ ପହଞ୍ଚିଗଲା, ପହଞ୍ଚିଗଲା। ଟାଇମ୍ ହେଇନି ଟାଇମ୍। ଗାଇସ୍, ଆମେ ଡଙ୍ଗା ଆମର ଏପଟେ ଏତେ ଶୀଘ୍ର ଥିଲା ଯେ ଆମେ ଜଲ୍ଦି ପଳେଇ ଆସିଲୁ। 9ଟା ବାଜିଛି। ଆହୁରି ଘଣ୍ଟେ ୱେଟ୍ କଲା ପରେ ଏମାନେ ଭିତରକୁ ପଶିବେ, ତାପରେ ମୁଁ ପୁଣି ୱେଟ୍ କରିବି 2 ଘଣ୍ଟା। ଇଏ ଆସିଗଲା ଆମ ସହିତ ଲିଫ୍ଟ ମାଗିକି, ଦେଖୁଥିବେ। ୟା ନାଁ ହେଲା କ'ଣ ତ ନା କଟୋପା। ଗାଇସ୍, କଟୋପା। ଆମେ ଆସିକି ପହଞ୍ଚିଗଲୁ ଏଠି। ସେ ସ୍କୁଲ ଯିବେ ଏବେ, କିନ୍ତୁ ଓପନ୍ ହେଇଛି, ବଟ୍ ଭିତରକୁ ପଶି ପାରିବେନି, ଆଲାଉ ନାହିଁ। ତାପରେ ଯିବେ ଆଉ ଠିକ୍ ଅଛି। ତ ଗାଇସ୍, ଏବେ ଆମେ ଟିକେ ସେଲ୍ଫି ନେଇଯିବୁ।
ଆମେ ପହଞ୍ଚାଇଛୁ ଏଠି। ଆମେ ଏବେ ପହଞ୍ଚିଲୁ। ଗରମ ଯେମିତି ହେଉଛି, ଆହୁରି ଘଣ୍ଟେ ମୋତେ ୱେଟ୍ କରିବାକୁ ପଡ଼ିବ। ତାକୁ ବି ଘଣ୍ଟେ, ତାକୁ ଘଣ୍ଟେ, ଘଣ୍ଟେ ୱେଟ୍ କଲା ପରେ ସେ ଥକି ଯାଇଥିବେ। ତାପରେ ଆଉ ଗୋଟେ ଥଣ୍ଡା, ଗୋଟେ 5 ଟଙ୍କିଆ ଥଣ୍ଡା ପିଇ ଦେଇକି ଫେର ଭିତରକୁ ଛାଡ଼ିଦେବେ। ଠିକ୍ ଅଛି। ତ ଗାଇସ୍, ଏବେ ଏଇଠି ହେବ 10ଟାରେ, ଠିକ୍ ଅଛି। ଚାଲନ୍ତୁ, ଏବେ ଆମ ଗାଡ଼ିରେ ଟିକେ ତେଲ ପକେଇ ଆସିବା। ଗାଡ଼ି ଦେଖୁଛନ୍ତି ନା, ମୁଁ KTM ଗାଡ଼ି ନେଇକି ଆସିଛି।
ତ ଗାଇସ୍, ଆମେ ତେଲ ଟାଙ୍କି ଆସିଗଲୁ, ଏବେ ତେଲ ପକାଇଦେବା। 2.5 କୋଟି 5 କୋଟି ଟଙ୍କା ତେଲ ପକାନ୍ତି ନାହିଁ, ପକାନ୍ତି ନାହିଁ ଥାଇ 1.5 କୋଟି ଟଙ୍କା ତେଲ ପକାଇଦେବା। ଭାଇ, 1.5 କୋଟି ଟଙ୍କା ତେଲ ପଡ଼ୁଛି ଆମର, ଦେଖୁଥିବେ କେତେ ଟଙ୍କା।
ତ ଗାଇସ୍, ଆମେ ଏବେ 1 କୋଟି 55 ଲକ୍ଷ ଟଙ୍କାର ତେଲ ପକେଇଲୁ।
कैसा लगा मेरा मजाक?
ସେତିକି ନା ତ ହେଲେ ଟାଙ୍କି ଫୁଲ୍ ହେଉନି। ଗାଇସ୍, ଭାବିପାରୁଥିବେ, ତେଲ ଟାଙ୍କି ଆଗରେ ଅଛୁ, ତେଲ ପକେଇଲୁ କିନ୍ତୁ ଟାଙ୍କି ଫୁଲ୍ ହେଉନି। KTM ଆଣିଥିନି, ସେ ଆପେ ଆପେ କ'ଣ ବୁଲେଟ୍ ହେଇଗଲାଣି। କ'ଣ କରିବି ଗାଇସ୍, କିଛି ବୁଝିପାରୁନି। ଆପଣ କୁହନ୍ତୁ କମେଣ୍ଟରେ, କ'ଣ ଏତେ ଟଙ୍କା ତେଲ ପକେଇଲା ପରେ ଟାଙ୍କି ଫୁଲ୍ ହେଉନି କ'ଣ ପାଇଁ? ଚାଲନ୍ତୁ, ଆଗକୁ କଥା ହେବା, ଠିକ୍ ଅଛି। ଗାଡ଼ିରେ କେତେ ଟଙ୍କା ତେଲ ପକେଇଲେ କ'ଣ? 1 କୋଟି, 1 କୋଟି 55 ଲକ୍ଷ। କେତେ କହିଲୁ?
1 କୋଟି 55 ଲକ୍ଷ।
କିନ୍ତୁ ତେଲ ଟାଙ୍କିରେ ଫୁଲ୍ ହେଲାନି, କ'ଣ କରିବା? ଗାଡ଼ି ତ ବାପାଙ୍କ ବୁଲେଟ୍ ଗୋଟେ କିଣିଛି, ତାର ଗାଡ଼ି ତେଲ ଫୁଲ୍ ହେଉନି। ତ ଗାଇସ୍, ଧୀରେ ଧୀରେ ପିଲା ସବୁ ପଳେଇ ଆସିଲେଣି। ତାପରେ ଏକ୍ଜାମ୍ ଦେବେ। ଆଉ କେତେ ପିଲା ଏକ୍ଜାମ୍ ଦେବେ କେଜାଣି।
ଆହୁରି କେତେ ପିଲା ଅଛନ୍ତି?
ମୋତେ ଛୁଆ କରିଦେଲେ ମୁଁ ଏକ୍ଜାମ୍ ଦେଇ ଦିଅନ୍ତିନି। ତ ଗାଇସ୍, ଏବେ ଆମର ଥଣ୍ଡା ପିଇବା ପାଇଲା, ପାଣି କହିଲା ଆଉ ପିଉନି।
ନା।
ତ ଗାଇସ୍, ଥଣ୍ଡା ପିଇବେ ଭାଇ ନା, ଦେଇଦେଲେ ଗୋଟେ ଗୋଟେ ଥଣ୍ଡା ସମସ୍ତଙ୍କୁ। ଏ ତମେ ଦୟା ଲାଗୁନି ମୋତେ ଦେବ ବୋଲି, ମୁଁ ତମକୁ ବୋଇକି ଆଣିଛି କହିଲା ପରେ ଯା।
ନା ନା ନା, ନିଏ ନିଏ।
ନା ନା, ଥାଉ ଥାଉ। ଗାଇସ୍, ଦେଖୁ କେତେ ପିଇ ସାରି ମୋତେ କହୁଛି ଏବେ।
ମୁଁ ଏତିକି।
ଇଏ ତ ଛାଡ଼ୁନି, ଇଏ ଲାଗିକି ରହିଛି ତା ପାଟିରେ। ସେ ଛୁଆଟା ଆସ୍ତେ ଆସ୍ତେ ପିଉଛି, ଇଏ କେତେ ଜୋର ପିଉଛନ୍ତି କି। ସରେ ଦେଇକି ଆଉ ଗୋଟେ ପିଇବୁ ଭାବିଛୁ ଆଉ।
କାଇଁ ମୁଁ ଆଉ ଖାଇନି।
ଭଲସେ ଦେବ। ଆଁ ଯା। ତ ଗାଇସ୍, ଏବେ ମୁଁ 2 ଘଣ୍ଟା ବସିବି ଗାଇସ୍ ଏଇଠି। ମୁଣ୍ଡ ଫୁଣ୍ଡ ବିନ୍ଧିଲା, କ'ଣ କରିବି କିଛି ମୁଣ୍ଡରେ ପଶୁନି। ସାଇ ମନ୍ଦିର ବୁଲିବା ପାଇଁ ପଳେଇ ଭାବୁଛି। 2 ଘଣ୍ଟା ଏଇଠି ଏଇନା ବସିବି। ଓ ବୋଲ, ଶୋଇପଡ଼େ, ନିଦ ଲାଗିଲା। ଗାଡ଼ିଟାକୁ ଏଇଠି ନେଇ ଆସିବି ଭାବୁଛି, ଏଇଠି ପାର୍କିଂ କରିଦେଇକି ଏଇଠି ବସିବି। ସିଏ ତ ହେଇ ଗଲେ ହିଁ, ସ୍କୁଲରେ ଯାଉଛନ୍ତି। ତ ଗାଇସ୍, ମୁଁ ଏଇଠି ବସିଲି, ସେ ବାହାରିଲା ପର୍ଯ୍ୟନ୍ତ ଏଇଠି ବସିଥିବି। 12ଟାରେ ବାହାରିବେ। ମୁଁ ସକାଳୁ ଖାଇନି, ମୋ ପେଟ କାଟିଲାଣି। ଦେଖିଆ, ସେ ଯାଆନ୍ତୁ। ଛୁଆ ଏଣ୍ଟ୍ରି କରିଛନ୍ତି ସବୁ। ଟାଟା ଗ୍ଲୁକୋଜ୍ ନେଇ ଆସିଲି, ଦେଖୁଥିବେ। ଏଇଟା ପିଇ ଦେଇକି ବସିବି ଏଇଠି, ସେ ଆସିଲେ ଖାଇବି, ଆଉ କ'ଣ କରିବି? ଠିକ୍ ଅଛି। ଏଇଟା ଓରିଜିନାଲ୍ ନୁହେଁ, ଡୁପ୍ଲିକେଟ୍ଟା ଦେଖୁଥିବେ। ଏଇଠି ବିକା ହେଉଛି, ଆଉ କିଛି ନାହିଁ। ଏଇଟା ପିଇବା ପାଇଁ ସଡନ୍ ଏନର୍ଜି ଭାବିକି ନେଇ ଆସିଲି, ଡୁପ୍ଲିକେଟ୍ଟା। ସେ ପିଇକି ବସିବା କଥା। ହେ ଗାଇସ୍, ତ ମୁଁ ଏବେ ଟିକେ ପଇସା ଉଠେଇ ପଳେଇ ଆସିଥିଲି, କାହିଁକିନା ପଇସା ସର୍ଟ ପଡ଼ିଗଲା। ତ ୟାର ଉଠେଇଲି, ବଟ୍ କଟିଗଲା ପଇସା। ଦେଖିବେ, କଟିଗଲା, ହେଲେ ଆସିଲାନି ବାଲାନ୍ସ। ଠିକ୍ ଅଛି, ମୁଁ ଜାଣିଛି ପଳେଇ ଆସିବ, 2 ଘଣ୍ଟା 3 ଘଣ୍ଟା ପରେ ପୁଣି ଆକାଉଣ୍ଟକୁ ପଳେଇ ଆସିବ। ୟାର ଆସିଥିଲି ଏତେ ଦୂର, ୟାର ନେବା ପାଇଁ ଫିର୍ କଟିଗଲା, ଭାରି ଦୁଃଖ ଲାଗୁଛି। ଛାଡ଼ନ୍ତୁ, ଆସିଯିବ, ଆକାଉଣ୍ଟକୁ ଆସିଯିବ, ମୁଁ ଜାଣିଛି। ଗାଇସ୍, ତ ଏକ୍ଜାମ୍ ପରେ ବସିବା ଅପେକ୍ଷା ସାଇ ମନ୍ଦିରକୁ ପଳେଇ ଆସିଲି, ବୁଲିକି ପଳେଇବି। ଠିକ୍ ଅଛି, ବସିକି ଆଉ କେତେ ଟାଇମ୍ ବସିଥାନ୍ତି ସାଇ ମନ୍ଦିର, ସେଥିପାଇଁ ଗାଇସ୍ ପଳେଇ ଆସିଲି। ବସିକି ଏବେ କିଛି ଟାଇମ୍ ଆରାମ ନେବି 12ଟା ପର୍ଯ୍ୟନ୍ତ। 12ଟା 11:30 ବାହାରିକି ଏଠୁ ପଳେଇବି। ଠିକ୍ ଅଛି, ଦେଖୁଥିବେ, ସାଇ ମନ୍ଦିରକୁ ପଳେଇ ଆସି ଆଉ ବ୍ୟାଙ୍କରେ ପଇସା କଟିଗଲା, ବହୁତ କଷ୍ଟ ସିନା ମୋତେ ଲାଗୁଛି। ଚାଲନ୍ତୁ। ଏବେ ଏକ୍ଜାମ୍ ଦେଲେ ଅଣ୍ଡା ଫଣ୍ଡା ଦେଲେନି ଖାଇବା ପାଇଁ ତୁମକୁ? ହେଇଗଲା କେମିତି? ଏଇଠିକି ଆଇଲେ, କ'ଣ ଏକ୍ଜାମ୍ ଦେଲା? କେମିତି କ'ଣ ଏକ୍ଜାମ୍ ଦେଇଛ?
MI, math, social science.
ଆଚ୍ଛା, ମାନେ କେମିତି ହେଇଛି? କେତେ ତୋର?
ବଢ଼ିଆ।
ବଢ଼ିଆ ହେଇଛି। ତାହେଲେ ମିଠା ଦେବ ଖାଇବା ପାଇଁ?
ମିଠା ଆମର ପଇସା ନାହିଁ।
ହଁ, ତମ ଗୋଟେ ଅଙ୍ଗନବାଡ଼ି ଅଣ୍ଡା ଦେଇଥାନ୍ତେ ଗୋଟେ ଗୋଟେ ଖାଇଥାନ୍ତେ, କ'ଣ ଖାଇଲନି?
ଅଣ୍ଡା ଭାଲୁ ଆମେ ଖାଇଲୁନି।
ତୁ ଖୁଦୁରୁକୁଣୀ ଓଷା କରୁଛୁ? ହଉ ଚାଲ ଗାଇସ୍ ଆମେ। ହେ ଗାଇସ୍, ଏବେ ଆମର ସରିଗଲା ବ୍ଲଗ୍ ଏଠି ଏଣ୍ଡ। ଆଙ୍କ ଏକ୍ଜାମ୍ ବି ସରିଗଲା। ଖରାରେ ମୁଁ ପୁରା କାଲା କୁଆଁ ରକମ ଦେଖାଯାଉଛି, ଇଏ ବଗ ଫଗ ଇଏ ଦେଖାଯାଉଛନ୍ତି। ତ ଛାଡ଼ନ୍ତୁ ଗାଇସ୍, ଏବେ ଆମେ ରହିଲୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଆଇଡ଼ିକି ଆସୁଛନ୍ତି ତ ସବସ୍କ୍ରାଇବ୍ କରିବେ। କହିଦିଅ ସବସ୍କ୍ରାଇବ୍ ପାଇଁ।
ସବସ୍କ୍ରାଇବ୍।
ତ ସବସ୍କ୍ରାଇବ୍ କରିଦିଅ। ଏତେ କୁନି କୁନି ପିଲା କହିଲେ ଠାକୁର ଥାନ୍ତି କୁନି କୁନି ପିଲାଙ୍କ ଦେହରେ, ଆଙ୍କ ଦେହରେ କାଳି ଫାଳି ଥିବେ। ତ ଗାଇସ୍, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଟାଟା, ବାବାଏ। ଟାଟା କରିଦିଅ।
ଟାଟା।